ବରାହଙ୍କ ଜନ୍ମ ଉତ୍ସବ। ବରାହ କ୍ଷେତ୍ର ଯାଜପୁର ସହରରେ ଥିବା ବରାହ ମନ୍ଦିରରେ ପ୍ରଭୁ ବରାହଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ଆଜି ବକୁଳ ଅମାବାସ୍ୟା ତିଥିରେ ବରାହଙ୍କ ଜନ୍ମଦିନ ଅବସରରେ ବରାହ ମନ୍ଦିରରେ ନୀତିକାନ୍ତି ଜରିଆରେ ବରାହଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ ମନ୍ଦିରକୁ ଅତି ଆକର୍ଷଣୀୟ ଭାବେ ସଜାଯାଇଛି। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିଛନ୍ତି।
ନୀତିକାନ୍ତି ସକାଳୁ ଠାକୁରଙ୍କର ମହାସ୍ନାନ 5ଟାରେ ଆରମ୍ଭ ହେଲା। ମଙ୍ଗଳା ଆଳତି ସରିଲା ପରେ ମହାସ୍ନାନ ହେଲା। ମହାସ୍ନାନ ପରେ ଠାକୁରଙ୍କର ସକାଳ ଧୂପ ସରିଲା ପରେ 10:30ରୁ ଆମର ମହାପ୍ରଭୁଙ୍କର ଯେଉଁ ବିଶେଷ ମହାପୂଜା ରହିଛି, ଷୋଡ଼ଶ ପୂଜାର ପୂଜା ହେବ। ମହାପ୍ରଭୁଙ୍କୁ ତୁଳସୀ ବେଶରେ ସୁସଜ୍ଜିତ ସକାଳୁ କରାଗଲା। ତାପରେ ଅମାବାସ୍ୟା ହେଲା ଯାଜପୁର ଆଜ୍ଞା କ୍ଷେତ୍ରାଧୀଶ୍ୱର ହେଲେ ବରାହ। ବକୁଳ ଅମାବାସ୍ୟାରେ ମହାପ୍ରଭୁଙ୍କ ଜନ୍ମତିଥି। ସେଥିରେ ମହାପ୍ରଭୁଙ୍କ ଜନ୍ମ ନାହିଁ ନା, ତାଙ୍କର ଆବିର୍ଭାବ। ବରାହ ସେଇଦିନ ଆବିର୍ଭୂତ ହେଇଥିଲେ, ହିରଣ୍ୟାକ୍ଷକୁ ବଦ୍ଧ କରିଥିଲେ। ବରାହଙ୍କ ସେଇଥିପାଇଁ ବକୁଳ ଅମାବାସ୍ୟାଟାକୁ ପାଳନ କରାଯାଏ। ଆଉ ଯାଜପୁର କ୍ଷେତ୍ରର ମାଲିକ ହେଲେ ବରାହ। କିନ୍ତୁ ବରାହ ମନ୍ଦିର ସର୍ବପୁରାତନ ମଧ୍ୟ, ଆଉ ବରାହଙ୍କର ପର୍ବ ସର୍ବପ୍ରଥମେ ଆଗେ, ତାପରେ ଠିକ୍ ତାର ଗୋଟେ ମାସ ପରେ ବିରଜାଙ୍କ ଜନ୍ମଦିନ।
ପବିତ୍ର ବକୁଳ ଅମାବାସ୍ୟା ଅବସରରେ ପ୍ରଭୁ ବରାହଙ୍କର ସ୍ୱନକ୍ଷତ୍ର ଉତ୍ସବ ପାଳନ କରାଯାଏ। ଆଜି ସମୟକ୍ରମେ ଆମ ଯାଜପୁରରୁ ଲକ୍ଷ୍ମୀ ବରାହଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାହେଇଛି, ଆଳିରେ ଅଛନ୍ତି। କିନ୍ତୁ ଶ୍ୱେତ ବରାହ ଏବଂ ଯଜ୍ଞ ବରାହ, ଯଜ୍ଞ ବରାହର ଅର୍ଥ ହେଉଛି ସେ ହେଉଛନ୍ତି ଅଗ୍ନିସମ୍ଭୂତ। ପୂଜାର ଯାହା ବିଧି ଅଛି, ନୀତିକାନ୍ତି ଅଛି, ପ୍ରାତଃକାଳରୁ ପୂଜା ବିଧି ଆରମ୍ଭ ହୋଇଥାଏ ଏବଂ ଇଏ ହେଉଛି ବୈଷ୍ଣବ ଧର୍ମର ଏକ ଅନନ୍ୟ ଉଦାହରଣ। ତେଣୁ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି ବୈଷ୍ଣବ ଭଗବାନ ବରାହଙ୍କୁ ଦର୍ଶନ କରି ପାପମୁକ୍ତ ହେବା ପାଇଁ। ଏହି କାରଣ ଯୋଗୁଁ ମୁଁ ଆଜି ଗୋଟେ ସୁଯୋଗ ପାଇଥିଲି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାରଣ ଆଜି ଦିନରେ ପ୍ରଭୁଙ୍କୁ ଦର୍ଶନ କଲେ ସେ ଯେଉଁ ଦିବ୍ୟ ଦର୍ଶନ ମଣିଷକୁ ସମସ୍ତ ପାପ କଳ୍ମଷରୁ ଉଦ୍ଧାର କରିଥାଏ, ଏ ବିଶ୍ୱାସ ଏପର୍ଯ୍ୟନ୍ତ ରହିଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।